୫୨୦ଲିଟର ମଦ ଜବତ, ୪ ଅଭିଯୁକ୍ତ ଗିରଫ। କେନ୍ଦୁଝର ଅବକାରୀ ବିଭାଗ ଜିଲ୍ଲା ଅଧୀକ୍ଷକ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ସଦର ଓ ଟାଉନ ପୋଲିସ ମାଜିଷ୍ଟ୍ରେଟଙ୍କ ମିଳିତ ଚଢ଼ାଉରେ ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୭୩୦୦ ମହୁଲ ପୋଚ ନଷ୍ଟ କରାଯାଇଥିବା ବେଳେ ୫୨୦ଲିଟର ଦେଶୀ ମହୁଲି ମଦ ଏବଂ ବ୍ୟବହୃତ ହାଣ୍ଡି ମଦ ଜାର୍ ଜବତ କରାଯାଇଛି। ଏହି କାରବାରରେ ସମ୍ପୃକ୍ତ ଥିବା ୪ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ଟାଉନ ଥାନା ଶିରିଷପାଳ ଗ୍ରାମର ଘାସିରାମ ମାରାଣ୍ଡି, ଶିରିପୁରର ବୈଜୟନ୍ତୀ ସୋରେନ, ସୁମନି ହେମ୍ବ୍ରମ, ମହେନ୍ଦ୍ର କୁମାର ଟୁଡୁ। ଏହି ଚଢ଼ାଉରେ ଟାଉନ ଥାନା ଆଇଆଇସି ପ୍ରମୋଦିନୀ ସାହୁ, ଏଏସ୍ଆଇ ଏମ୍ ପ୍ରଧାନ, ସଦର ଥାନା OIC Jhuneta Kerkera, magistrate Jagannath Behera, inspector Benudhar Samal, mobile squad OIC Ranjan Kumar Patra, Patna OIC Ramesh Chandra Mohanty, Champua SI Janardan Palei, Keonjhar ଅବକାରୀ ଏସ୍ଆଇ ଜଗନ୍ନାଥ ଭିତିରିଆ, ପାଟଣା ଏଏସ୍ଆଇ ରଙ୍ଗାଧର ପାତ୍ର, ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ଓଆଇସି ଦିଲ୍ଲୀପ କୁମାର ତାଣ୍ଡିଙ୍କ ସମେତ ଚମ୍ପୁଆ, ପାଟଣା ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ଅବକାରୀ କର୍ମଚାରୀଗଣ ସାମିଲ ଥିଲେ। ଏସ୍ଆଇ ଜଗନ୍ନାଥ ଭିତିରିଆ ଶିରିପୁର ଘାସିରାମ ମାରାଣ୍ଡିଙ୍କଠାରୁ ୨୦ଲିଟର ମଦ ଜବତ କରି ତାଙ୍କୁ ଗିରଫ କରିଥିଲେ। ମୋବାଇଲ ସ୍କ୍ୱାଡ୍ ଓଆଇସି ରଞ୍ଜନ କୁମାର ପାତ୍ର ଶିରିପୁର ବୈଜୟନ୍ତୀ ସୋରେନଙ୍କଠାରୁ ୨୫ଲିଟର ମଦ ଜବତ କରିଥିଲେ। ମୋବାଇଲ ସ୍କ୍ୱାଡ୍ ଓଆଇସି ଦିଲ୍ଲୀପ କୁମାର ତାଣ୍ଡି ଶିରିପୁର ସିମନି ହେମ୍ବ୍ରମଙ୍କଠାରୁ ୩୦ ଓ ମହେନ୍ଦ୍ର ଚନ୍ଦ୍ର ଟୁଡୁଙ୍କଠାରୁ ୩୦ଲିଟର ମଦ ଜବତ କରିଥିଲେ। ଇନ୍ସପେକ୍ଟର ବେଣୁଧର ସାମଲ ଟାଉନ ଥାନା ଫୁଲବାଡ଼ି ସାହିରେ ଚଢ଼ାଉ କରି ୨୦୦୦ କେଜି ପୋଚ ନଷ୍ଟ କରିବା ସହ ୧୧୦ଲିଟର ମଦ ଜବତ କରିଛନ୍ତି। ଓଆଇସି ରଞ୍ଜନ କୁମାର ପାତ୍ର ଜନାର୍ଦ୍ଦନପୁର ବାଲିପଶିରେ ଚଢ଼ାଉ କରି ୨୫୦୦ କେଜି ପୋଚ ନଷ୍ଟ କରିବା ସହ ୧୫ଲିଟର ମଦ ଜବତ କରିଥିଲେ। ମୋବାଇଲ ସ୍କ୍ୱାଡ୍ ଓ ଆଇସି ଦିଲ୍ଲୀପ କୁମାର ତାଣ୍ଡି ସଦର ଥାନା ଉପର ଧାତିକାରେ ଚଢ଼ାଉ କରି ୨୫୦୦ କେଜି ପୋଚ ନଷ୍ଟ କରିବା ସହ ୧୫୦ଲିଟର ମଦ ଜବତ କରିଥିଲେ। ମାମଲାକ୍ରମେ ବେଆଇନ ମଦ କାରବାର ଅଭିଯୋଗରେ ୪ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ୩ଟି ସ୍ଥାନରେ ଚଢ଼ାଉ ବେଳେ ଅଭିଯୁକ୍ତମାନେ ଖସି ଯାଇଥିବାରୁ ୩ଟି ଅନକ୍ଲାଇମ୍ ମାମଲା ରୁଜୁ ହୋଇଛି। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।